ଆମକୁ ନାଇଁ କି ଘର ନାହିଁ, କ'ଣଟା ନାହିଁ। ମୋର ଦୁଇଟା ହାତ ନାହିଁ, ଗୋଟେ ଗୋଡ଼ ବି ଭେଣ୍ଡ ଅଛି, ଗୋଟେ ଗୋଡ଼ରେ ଏକା କାମ କରୁଛି। ସେ 10 କିଲୋ ଚାଉଳ ପାଉଥିଲି, ସେ ଚାଉଳ ବି କାଟିଦେଲେ। ତାରପରେ 1200 ଟଙ୍କା ପଇସା ଦେଲେ।
ହାର ମାନି ନାହାନ୍ତି ଦିବ୍ୟାଙ୍ଗ ଜଗନ୍ନାଥ। ଜନ୍ମରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ହାର ନ ମାନି କୁଲି ମଜୁରୀ କରି ପରିବାର ଚଳାଉଛନ୍ତି ଜଗନ୍ନାଥ ସାନ୍ତା। ସରକାରଙ୍କ ତରଫରୁ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଥିବା ବେଳେ ଜଗନ୍ନାଥଙ୍କୁ କିନ୍ତୁ ମିଳିପାରିନି ଘର ଖଣ୍ଡେ। ମାଟି କାନ୍ଥ ଭଙ୍ଗା ଦଦରା ଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି ଜଗନ୍ନାଥ। ସରକାରୀ ସହାୟତା କହିଲେ ଭିନ୍ନକ୍ଷମ ଭତ୍ତା 1200 ଟଙ୍କା ମାତ୍ର। 10 କିଲୋ ଚାଉଳ ମିଳୁଥିଲା, ତାହା ମଧ୍ୟ ବନ୍ଦ କରିଦିଆଗଲା। ଏତିକି ଟଙ୍କାରେ ପରିବାର ଚଳିବା ଭାରି କଷ୍ଟ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତ ଡଙ୍ଗରିଗୁଡ଼ା ଗ୍ରାମରେ। ସୂଚନା ମୁତାବକ, ଜଗନ୍ନାଥ ସାନ୍ତା ଜନ୍ମରୁ ଦିବ୍ୟାଙ୍ଗ। ତାଙ୍କର ଦୁଇ ହାତ ନାହିଁ, କିନ୍ତୁ ସେ ନିଜ ଗୋଡ଼ ସାହାଯ୍ୟରେ ଖାଇବା, ପାଣି ପିଇବା, କପଡ଼ା ପିନ୍ଧିବା, ଲେଖିବା ଇତ୍ୟାଦି ନିତ୍ୟକର୍ମ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଲା, ଦୁଇ ହାତ ନଥାଇ ବି ସେ ବିଭିନ୍ନ ନାଟକରେ ପ୍ରଭୁ ଜଗନ୍ନାଥଙ୍କ ଅଭିନୟ କରୁଥିବା ଦେଖିବାକୁ ମିଳୁଛି।
ଆଗରେ ପେନସନ୍ ପାଉଥିଲି 1000 ଟଙ୍କା। ତାରପରେ ନାଇଁ କି ସେ ମୋତେ 10 କିଲୋ ଚାଉଳ ପାଉଥିଲି, ସେ ଚାଉଳ ବି କାଟିଦେଲେ। ତାରପରେ 1200 ଟଙ୍କା ପଇସା ଦେଲେ। ତାପରେ ନାଇଁ କି ଆମର ପରିବାର ଚଳିବା ପାଇଁ ନାଇଁ କି ବେଶୀ ଅସୁବିଧାରେ ଅଛୁ ଏବେ। ଆମକୁ ନାଇଁ କି ଘର ନାହିଁ, କ'ଣଟା ନାହିଁ। ମୋର ଦୁଇଟା ହାତ ନାହିଁ, ଗୋଟେ ଗୋଡ଼ ବି ଭେଣ୍ଡ ଅଛି, ଗୋଟେ ଗୋଡ଼ରେ ଏକା କାମ କରୁଛି। ଆଜ୍ଞା, ଆମେ ଲଭ୍ ମ୍ୟାରେଜରେ 2 ବର୍ଷ ହେଲାଣି। ଛୁଆ ଗୋଟେ 2 ମାସ ହେଇଛି ଜନ୍ମ ହେଇକିନା। ତାପରେ ନାଇଁ କି କିଏ ଆମକୁ ଦେଖିବା ଲୋକ ନାହାନ୍ତି କି କ'ଣ, ଚାଉଳ ଫାଉଳ କିଛି ବି ମିଳୁନାହିଁ। ପଞ୍ଚାୟତରେ ଗଲେ ମଧ୍ୟ ନାହିଁ କି ତୁମର ଖାଡ଼ା ଆଣ, ଏଇଟା ଆଣ, ସେଟା ଆଣ ବୋଲିକିନା କହୁଛନ୍ତି। ଆଉ ଏଇ ନାଇଁ କି ତୁମର ଏ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆଣ ବୋଲବାର ନାହିଁ କି ନବରଙ୍ଗପୁର ଗଲି, ତାପରେ ଉମରକୋଟ ଗଲି। ଯେଉଁଠି ମିଟିଂ ହେଉଛି ଆଜ୍ଞା, ସେଇଠି ଯାଉଛି, ହେଲେ କିନ୍ତୁ ସେମାନେ ଦେଉନାହାନ୍ତି। ଆମେ ତ କେଟୁନୁ, କେଟୁଥିଲେ ବି ନାଇଁ, ବନ୍ଦ ହେଇଗଲାଣି। କେମିତି ଏମିତି ସେମିତି, ତୁମେ ଆସ, ଏଇଠି ଆସ, ସେଇଠି ଆସ ବୋଲିକିନା ନାଇଁ ଆଜ୍ଞା। ଗୋଟିଏ ପାଲ ଧାନ ଥିଲା ମୋର ମା ଥିଲାବେଳେ, ସେ ଧାନକୁ ବିକ୍ରି କଲି। ଆରେ ସୁନା ବି ମୋର ମାଟାକୁ ବିକ୍ରି କରିଦେଲି ନାଇଁ କି ଏବେ ସୁନା ପାଉନାହିଁ କି କିଛିଟା ପାଉନାହିଁ। ସେମାନେ ଦେଲେ ନାହିଁ, ଘର ଦେବୁ, ଏଇଟା ଦେବୁ, ସେଟା ଦେବୁ ବୋଲିକିନା କହିଦେଲେ ମାତ୍ର, କିନ୍ତୁ ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ। ମୁଁ ଏ ବର୍ଷକୁ ହେଲାଣି 45 ବର୍ଷ ହେଲାଣି ଆଜ୍ଞା। ଆପଣ ଦେଖିକିନା କ'ଣଟା ଗୋଟେ ସାହାଯ୍ୟ କଲେ ଭଲ ହେଇଥାନ୍ତା ବୋଲୁଥିଲି। ମୋର ମାଇକିନାକୁ ଆରେ ମୋର ଝିଅକୁ ପୋଷିବି ବୋଲିକିରି ଭାବୁଥିଲି। ଗୋଟେ ଘର ଦେଲେ ଭଲ ହେଇଥାନ୍ତା ବୋଲୁଥିଲି।
ଜଗତର ନାଥ ଜଗନ୍ନାଥଙ୍କ ଭଳି ତାଙ୍କର ମଧ୍ୟ ହାତ ନାହିଁ, କିନ୍ତୁ ସେ ଜଗନ୍ନାଥଙ୍କ ଭୂମିକାରେ ବେଶ ସୁନ୍ଦର ଅଭିନୟ କରନ୍ତି। ଏଥିସହିତ ଜଗନ୍ନାଥଙ୍କୁ ସେହି ଗ୍ରାମରେ ଯୁବ ଶାନ୍ତା ନାମକ ଯୁବତୀ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଏକ 2 ମାସର କନ୍ୟା ସନ୍ତାନଟିଏ ମଧ୍ୟ ଜନ୍ମ ହୋଇଛି। ଜଗନ୍ନାଥଙ୍କ ଆଧାର କାର୍ଡ଼ ନଥିବାରୁ ସେ ସରକାରୀ ସହାୟତାରୁ ବଞ୍ଚିତ ଅଟନ୍ତି। 1200 ଟଙ୍କା ଭତ୍ତା ମିଳିବାରୁ ତାଙ୍କୁ ମିଳୁଥିବା 10 କିଲୋ ଚାଉଳ ମଧ୍ୟ ବନ୍ଦ କରାଯାଇଛି। ତେବେ ଏ ବିଷୟରେ ସ୍ଥାନୀୟ ବିଡିଓ ମନୋଜ କୁମାର ମେହେରଙ୍କୁ ପ୍ରଶ୍ନ କରିବାରୁ ସେ ଜଗନ୍ନାଥଙ୍କୁ ଆଧାର କାର୍ଡ଼ ଓ ସମସ୍ତ ସରକାରୀ ସହାୟତା ଖୁବ୍ ଶୀଘ୍ର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଜଗନ୍ନାଥ ସାନ୍ତା, ଯାହାକି ସେ ବିକଳାଙ୍ଗ ଅଛି, ତାର ଆଗରୁ ବହୁତ ଚେଷ୍ଟା ସତ୍ତ୍ୱେ ଆଧାର ହେଇପାରୁନାହିଁ। ଆମେ ତାର ଆଧାର ପାଇଁ ଚେଷ୍ଟା କରୁଛୁ ଆଉ ତାକୁ ପ୍ରପରଲି ଯେମିତି ଆଧାରଟା ହେଇପାରିବ, ଯେମିତି ଗୋଟେ ଇସ୍ୟୁ ରହୁଛି ଆଧାରରେ, ତାକୁ ରେକ୍ଟିଫାଏ କରିକି ଆମେ ତାର ଯେତେ ଶୀଘ୍ର ହେବ ଆଧାର କରିଦେବୁ। ତାପରେ ତାର ଭତ୍ତା ସେ ତ ଏବେ ପାଉଛି, ତାର ବର୍ଦ୍ଧିତ ଭତ୍ତା ବି ପାଇବାର ବ୍ୟବସ୍ଥା, ଯେହେତୁ ଆଧାର ନହେଲେ ପାଇପାରିବନି, ଆଧାର ପାଇଁ ଅପଡ଼େଟ୍ କରିବୁ। ତାର ସାଙ୍ଗେ ସାଙ୍ଗେ ତାର ଯେଉଁ ଚାଉଳ ହେଲା, ତାର ଚାଉଳ କାର୍ଡ଼ରେ ତାକୁ ଦେବା ପାଇଁ ସୁବିଧା କରିବୁ। ତାର ସାଙ୍ଗେ ସାଙ୍ଗେ ତାର ଯାହା ଦରକାର ପଡ଼ିବ, ଘର ଆବାସ ବି ସହଯୋଗ କରିବୁ।
ପ୍ରଶାସନ ନିକଟରେ ଅନେକ ଥର ଘର ଖଣ୍ଡିଏ ପାଇଁ ଗୁହାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିନଥିବା କଥା କହିଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ସରକାର ତରଫରୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଗୃହ, ରାସନ କାର୍ଡ଼ ଓ ଭିନ୍ନକ୍ଷମ ଭତ୍ତା 3500 ଟଙ୍କା ମିଳିଲେ ସେ ଉପକୃତ ହୋଇପାରନ୍ତେ ବୋଲି ନିଜେ ପ୍ରତିକ୍ରିୟା ରଖିବା ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି କରୁଛନ୍ତି। ବର୍ତ୍ତମାନ ସରକାର କିମ୍ବା ପ୍ରଶାସନ ଜଗନ୍ନାଥ ସାନ୍ତାର ଦୁଃଖ ବୁଝି ଶୀଘ୍ର ସରକାରୀ ସହାୟତା ପ୍ରଦାନ କଲେ ପରିବାର ବର୍ଗ ଉପକୃତ ହୋଇପାରନ୍ତେ ବୋଲି କୁହାଯାଇଛି।
ତେବେ ଦର୍ଶକ ବନ୍ଧୁ, ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ସ୍ଥାନୀୟ ପ୍ରଶାସନ କାହାକୁ ଅପେକ୍ଷା କରିଥିଲା? ଖବର ପ୍ରସାରଣ ହେବା ପର୍ଯ୍ୟନ୍ତ କଥା ଗଲା କାହିଁକି? ସ୍ଥାନୀୟ ପ୍ରଶାସନ ଜଗନ୍ନାଥ ସାଆନ୍ତାଙ୍କୁ ଏତେ ଅନାଦର, ଏତେ ହତାଦର କାହିଁକି କରୁଛି? ବିଭାଗୀୟ ଅଧିକାରୀ କାହିଁକି ଏତେ ହୃଦୟହୀନ ହୋଇପଡ଼ିଛନ୍ତି?
କହିଗଲେ ଆଜ୍ଞା, ବହୁତ ଅସୁବିଧାରେ ଚଲୁଛନ୍ତି। ମା ଗୋଟେ ଥିଲା ଆମର, ଜେଜେମା ଥିଲା, ସେ ଚଲିଗଲା। ବାପା ଅଛି, ଭାଇମାନେ ଅଛନ୍ତି। ଏବେ ଜମି ବାଡ଼ା ତାଙ୍କର ବି ଛୋଟ ଅଛି, 2 ଏକର ନା କେତେ ଅଛି। ଚଳିବା ପାଇଁ ବି ବହୁତ ଅସୁବିଧାରେ ଅଛନ୍ତି। ସରକାରମାନଙ୍କୁ ଲେଖି ଲେଖି ଜଣାଇଲେ ବି ସରକାର ଦେବୁ ଆକ ବୋଲିକିନା କହିଲେ ଆଜ୍ଞା, ଏବେ ବି ସେ ପାଇପାରୁନାହିଁ। ଆଉ ଚାଉଳ କାର୍ଡ଼ ବି ତାକୁ ଯେଉଁ ଭତ୍ତା ପଇସା ପାଉଥିଲେ, ସେ ଭତ୍ତା ପଇସା ପାଇବାରୁ ଆଜ୍ଞା 1200 ଟଙ୍କା ଦେବାରୁ ତାଙ୍କର ଚାଉଳ ବି କାଟି ଦେଇଛନ୍ତି। ଆରେ ଯେଉଁ ଏବେ ବି ଆଜ୍ଞା ତାଙ୍କର ମାଇକିନା ଯେଉଁଟା ଛୁଆ ଗୋଟେ ଜନ୍ମ ହେଇଛି, ତାର ମାଇକିନା ଭଲ ଭାବରେ କହିପାରିବ ନାହିଁ କି ଭଲ ଭାବରେ କୁଲେଇ ଯାଇକରି ବି ପଶି ପାରିବେ ନାହିଁ। ଏଇଟା ଯଦି ସରକାର ଯଦି କେଉଁ ହିସାବରେ ଶସ୍ତାରେ ମିଶା ପାଇପାରିଲେ, ତାକୁ ସହଯୋଗ କଲେ ସେରକମ ତ ସରକାର ପାଖରେ ଆମେ ହେଇଥାନ୍ତୁ ବୋଲିକିନା ବହୁତ ଥର ଆମେ ସରପଞ୍ଚକୁ ଜଣାଇଲେ ବି ଦେବୁ ଆକା ବୋଲିକିନା କହିବେ ଆଜ୍ଞା। ସମିତିକୁ ଜଣାଇଲେ ବି ଦେବୁ ଆକା ବୋଲିକିନା କହୁଛନ୍ତି। ସେ ପାଇପାରୁନାହିଁ, ବହୁତ କଷ୍ଟରେ ଚଲୁଛି ସିଏ। ସେ ମାନେ ଦୁଇ ଭାଇ ଯାକ ମାନେ ଆଜ୍ଞା ଅଛନ୍ତି, ତିନି ଭାଇ ଅଛନ୍ତି, ଦୁଇ ଭାଇ ଯାକ ମାନେ କୁଲି ଯାଉଛନ୍ତି, ରୋଜଗାର କରି କରି ଚଳୁଛନ୍ତି। ଆଉ ଜମି ବାଡ଼ା ତ ବହୁତ ଛୋଟ, ତାକୁ ମାନଙ୍କୁ ଆଜ୍ଞା ତିନି ଭାଇକୁ 2 ଏକର 50 ସେଣ୍ଟ କେଉଁଠି ଚଳିବେ କେମିତି ଆଜ୍ଞା? ସେଇଟା ପାଇଁ ନାଇଁକି ସରକାର ଶସ୍ତାରେ କେଉଁ ଶସ୍ତାରେ ମିଶା ମିଳିଥିଲେ ଭଲ କରି ସେ ଝିଅକୁ ବି ପୋଷିଥାନ୍ତେ। ଏବେ ତ ଆଉ ସରକାର ମାନେ ଦେଉ ଏକା ବୋଲିକିନା କହିଲେ ଆଜ୍ଞା ଦେଇ ନାହାନ୍ତି ଏକା। ସେ 1200 ଟଙ୍କାରେ କେଉଁ ପ୍ରକାର ଚଲବେ ଆଜ୍ଞା ତାର ଫ୍ୟାମିଲି ଯାକ ମାନେ? ଏବେ ସେ ତ ଆମର ଆଦିବାସୀ ଲୋକମାନେ ତ ଆଜ୍ଞା ଟିକେ ମାଇକିଣା ଆଣିଲେ ଭିନେ ଭିନେ ଏକା ହେଇଯିବେ, ସଙ୍ଗରେ ଥିବେ ନାହିଁ। ସେଟା ତ ବହୁତ କଷ୍ଟ ହେବେ ବୋଲିକିନା ଏକା ଆମେ ଭାବୁଛୁ ଆଜ୍ଞା। ସେଟା ତ ଯେଉଁ ଭଗବାନ ତ ଦେଇଛି, ଗୋଟେ ପଶୁ ହେଲେ ବି ଗୋଟେ ଜଡ଼ିତ ହେବ ଏକା। ସେ ବି କେମିତି ପ୍ରକାରେ ସେମାନେ ଜଡ଼ିତ ହେଇଗଲେ। ସରକାର ଯଦି ସୁବିଧା କରିଥାନ୍ତେ ବୋଲିକିନା କହିଲେ ସେମାନେ ଚଲିକରି ସେ ଝିଅକୁ ବି ଭଲ କରି ପୋଷିଥାନ୍ତେ ବୋଲିକିନା ଏକା ଆମେ ଭାବୁଥିଲୁ ଆଜ୍ଞା।
ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କୁ ଯିଏ କେହି ବି ଦେଖିବ, ଆଖି ତାର ଭରି ଆସିବ। ତେବେ ବଡ଼ବାବୁମାନଙ୍କର ଆଖିରେ କ'ଣ ଅନ୍ଧପୁଟୁଳି ବନ୍ଧା ହୋଇଛି କି? ସରକାରଙ୍କ ତରଫରୁ ମିଳୁଥିବା 10 କିଲୋ ଚାଉଳକୁ ବନ୍ଦ କରିବା ପାଇଁ, କାଟିଦେବା ପାଇଁ ଏମାନେ କିଏ? ଏନେ ଉଠୁଛି ପ୍ରଶ୍ନ। ପ୍ରଶାସନିକ ଅଧିକାରୀଙ୍କୁ ସବୁଠୁ ବଡ଼ ପ୍ରଶ୍ନ, କେବେ ଜଗନ୍ନାଥ ସାଆନ୍ତାଙ୍କୁ ସବୁ ସରକାରୀ ସୁବିଧା ମିଳିବ? ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,